ଜଗନ୍ନାଥ ମନ୍ଦିରର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଆପଣଙ୍କୁ କ'ଣ ଲାଗେ?
ଆଶ୍ଚର୍ଯ୍ୟ ପ୍ରତ୍ୟେକ ଜିନିଷଟି ସେଠି। ଗୋଟିଏ ଫୁଲ, ଆମେ ଫୁଲମାଳାଟିଏ ଘରେ ଦିଅଙ୍କୁ ଚଢ଼ଉଛେ, ଚଢ଼ଉଛେ କି ନାହିଁ? ଅନ୍ୟାନ୍ୟ ଦେବାଦେବୀ ମନ୍ଦିର ମଧ୍ୟ ଭାରତ ବର୍ଷରେ ଅଛନ୍ତି, ଆମେ ମଧ୍ୟ ଘରେ ଦିଅଙ୍କୁ ବସଉଛେ। ଫୁଲମାଳି ଟିକେ ଆମକୁ ଦିଅଙ୍କୁ ଲଗେଇଲେ, ଯେତେବେଳେ ଫୁଲମାଳିଟି ବାହାରି ସକାଳ ହେଇଯାଉଛି, ସେ ଫୁଲମାଳିଟା କ'ଣ ହେଉଛି? ମଉଳି ଯାଉଛି, ଝାଉଳି ଯାଉଛି। ମହାପ୍ରଭୁଙ୍କ ପାଖରେ ଯେଉଁ ଫୁଲ ଲାଗି ହୁଏ, ସେ କେବେ ମଉଳି ନଥାଏ।
ମଉଳିନି?
ନା, କେବେ ନାହିଁ। ସେ ଯେତେବେଳେ ଉଲାଗି ହବ, ସେ କେତେ ଦିନ ପରେ ଯାଇକରି ଉଲାଗି ମଉଳିବ। ତାର ଗୋଟିଏ ସ୍ୱତନ୍ତ୍ର ବାସନା ମଧ୍ୟ ହୁଏ। ଆପଣ କହିବେ ନାଇଁ, ମଲ୍ଲି, ଜାଇ, ଜୁଇ, ଚମ୍ପା, ସୁଗନ୍ଧ ରାଜ ବିବିଧ ପୁଷ୍ପ ଦ୍ୱାରା ହେଇଛି, ତା କାହାର ବାସନା ସେଥିରେ ନଥିବ, କିନ୍ତୁ ତାଙ୍କର ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ବାସନା ଅଛି। ସେ ବାସନା ଆପଣ ଜଳରେ ପାଇବେ, ଆପଣ ଫୁଲରେ ପାଇବେ, ଆପଣ ପ୍ରସାଦରେ ପାଇବେ। ଘରେ ଭାତ ରୋଷେଇ କରୁନାହାନ୍ତି? ବସୁମତୀ ଚାଉଳ, କୃଷ୍ଣମୁଗ ଚାଉଳ ଆଣିକି ରୋଷେଇ ମଧ୍ୟ କରୁଛନ୍ତି। ବିଭିନ୍ନ ଦେବାଦେବୀ ମନ୍ଦିର ମଧ୍ୟ ହେଉଛି। କାହିଁ ମହାପ୍ରଭୁଙ୍କର ମହାପ୍ରସାଦ ବାସନା ତ କେହି ବାସନା ଆମେ କୋଉଠି ପାଇପାରୁନେ।